ଆଗ ଘର ଓ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ରେଡ୍, ତାପରେ ରାତିରୁ ଉଠାଇ ନେଇ ଗିରଫ। ବରିଷ୍ଠ ସାମ୍ବାଦିକ ତଥା ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ଡାକ୍ତରଖାନାକୁ ନିଆଯିବା ସମୟର ଦୃଶ୍ୟ ଇଏ। ଗଣମାଧ୍ୟମକୁ କିଛି କହିବାକୁ ଚାହୁଁଥିଲା ବେଳେ ଇଓଡବ୍ଲ୍ୟୁ ଅଧିକାରୀଙ୍କ ଜବରଦସ୍ତି, ଭିଡ଼ି ଭିଡ଼ି ନେଇଯାଇ ମୁହଁ ବନ୍ଦ କରିବାର ଚେଷ୍ଟା। ରାତିରୁ ଅର୍ଦ୍ଧେନ୍ଦୁକୁ ଉଠାଇ ନିଆଯିବା ପରେ ସକାଳେ ଯଦିଓ ତାଙ୍କୁ ଗିରଫ କରାଯାଇଥିବା ନେଇ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ ସୂଚନା ଦେଇଥିଲେ, ହେଲେ କେଉଁ ପରିସ୍ଥିତିରେ ଏବଂ କାହିଁକି ଗିରଫ କରାଗଲା ସେ ନେଇ ଏପର୍ଯ୍ୟନ୍ତ କ୍ୟାମେରା ଆଗରେ ମୁହଁ ଖୋଲିନି ଇଓଡବ୍ଲ୍ୟୁ। କୁହାଯାଉଛି, ଦିଲ୍ଲୀର ଜଣେ ବ୍ୟବସାୟୀ ଅର୍ଦ୍ଧେନ୍ଦୁଙ୍କ ନାଁରେ କରିଥିବା 1 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଅର୍ଦ୍ଧେନ୍ଦୁ କହିଛନ୍ତି, ପୁରୀ କରିଡର ପ୍ରକଳ୍ପର ଗୁମର ଖୋଲିବାରୁ ସରକାର ଆକ୍ରୋଶମୂଳକ ଭାବେ ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଛନ୍ତି।
ଶ୍ରୀମନ୍ଦିର ଇସ୍ୟୁ ପାଇଁ ମୋତେ ଆରେଷ୍ଟ କରାଯାଇଛି। ସରକାରଙ୍କର ରାଗ ଅଛି। ଏ ସରକାରଙ୍କର ଯେତେ ସେ ଭୁଲ କଥାକୁ ଆମେ, ସରକାରଙ୍କର ପ୍ରତ୍ୟେକ ଭୁଲକୁ ଆମେ ଦେଖେଇଲୁ। ସରକାର 100 ମିଟର ଭିତରେ କିଛି କରିବା କଥା ନୁହେଁ। ସରକାରଙ୍କର ଏ ଗ୍ରୀନ୍ ପ୍ରୋଜେକ୍ଟ ଥିଲା, ଏ ଗ୍ରୀନ୍ ପ୍ରୋଜେକ୍ଟର ଯୋଉ ଭୁଲ କଥାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିଲୁ, ସେଇଥିପାଇଁ ସରକାର ଆକ୍ରୋଶମୂଳକ ଭାବରେ କିଛି କଥା ନାହିଁ।
ଆମେ ସେସନ୍ସରେ ପୁଣି ଅପିଲ କରିବା, କାହିଁକି ନା ଯେତେ ଗୁଡ଼ିଏ ଦଫା ସେ ଲଗେଇଛନ୍ତି, 120 ବି, 406, 468, 469, 471, ଯାହା ବି ଲଗେଇଛନ୍ତି, ଏଗୁଡ଼ାକ କୌଣସି କିଛି ଆଟ୍ରାକ୍ଟ କରୁନାହିଁ। କାହିଁକି ନା ସିଏ ଜିନିଷ ଦେଇ ଆଣିଛନ୍ତି, ପଇସା ପେମେଣ୍ଟ କରିଛନ୍ତି, କରେସ୍ପଣ୍ଡେନ୍ସ ରହିଛି। ଷ୍ଟେଟ୍ କମିଶନରେ ମଧ୍ୟ ଏ ସମ୍ପର୍କରେ ଏକ କେସ୍ ବି ଫାଇଲ୍ ହେଇଛି, ଯେଉଁ କେସ୍ ପେଣ୍ଡିଂ ଅଛି।
ଇଏ ହେଉଛି ଦିଲ୍ଲୀର ବ୍ୟବସାୟୀ ଗଗନଦୀପ ସିଂ ଚାୱଲାଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁରେ ଅର୍ଦ୍ଧେନ୍ଦୁଙ୍କ ନାଁରେ ହୋଇଥିବା ଏଫଆଇଆର୍ କପି, ଯେଉଁଥିରେ ତାଙ୍କ ବିରୋଧରେ ଲାଗିଛି ଆଇପିସିର 120 ବି, 406, 420, 467, 468, 471 ଭଳି ଦଫା। ତେବେ ଏଭଳି କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇ ଅର୍ଦ୍ଧେନ୍ଦୁ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ କମ୍ପାନୀ ସହ ଯନ୍ତ୍ରାଂଶ କିଣାବିକାକୁ ନେଇ ଡିଲ୍ ହୋଇଥିଲା। ଏହା ମୁତାବକ ବାକି ଟଙ୍କାର ହିସାବ କିତାବ ସାଙ୍ଗକୁ ଚେକ୍ ଦେବାକୁ କଥାବାର୍ତ୍ତା ବି ସରିଛି, ଯାହା ଇଓଡବ୍ଲ୍ୟୁ ଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି। ଏଥିସହ ଇଓଡବ୍ଲ୍ୟୁର ନୋଟିସ୍ ଉପରେ ଆସନ୍ତା 1 ତାରିଖ ପରେ ଉପସ୍ଥିତ ରହିବାକୁ ଜଣାଇଥିଲେ ମଧ୍ୟ ଇଓଡବ୍ଲ୍ୟୁ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅର୍ଦ୍ଧେନ୍ଦୁ।
ଜଣେ ଲୋକ ମୋଠୁ 20-25 ଲକ୍ଷ ଟଙ୍କା ନବା କଥା, 13 ଲକ୍ଷ ଟଙ୍କା ନେଇଛି, ଆଉ 10 ଲକ୍ଷ ଟଙ୍କା ସେ ନବା କଥା। ଏଇଥିପାଇଁ କଣ ଜଣେ ସାମ୍ବାଦିକକୁ, ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସଚ୍ଚା କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି।
ଏପଟେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନକୁ ଅଯୌକ୍ତିକ ବୋଲି ଦର୍ଶାଇଛନ୍ତି ଆଇନଜୀବୀ। ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ରଙ୍କ ଯୁକ୍ତି, କୋଟିଏରୁ ଅଧିକ ଟଙ୍କାର ଠକେଇ ହେଲେ ଅର୍ଥନୈତିକ ଅପରାଧ ଶାଖା ହସ୍ତକ୍ଷେପ କରିବା କଥା। ତାଛଡ଼ା ଦୁଇ ଜଣଙ୍କ ମଧ୍ୟରେ କମର୍ସିଆଲ ଟ୍ରାଞ୍ଜାକ୍ସନ ଭଳି ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମାମଲା। ତେଣୁ ସମ୍ପୃକ୍ତ ସଂସ୍ଥା ସାଧାରଣ ଭାବେ ପୋଲିସର ଅଭିଯୋଗ କରିପାରିଥାନ୍ତେ, ନିଜର ପାଉଣା ଆଦାୟ କରିବା ଲାଗି ସିଭିଲ କୋର୍ଟକୁ ଯିବା କଥା। ଏହା ସହ ହଡ଼ପ କିମ୍ବା ଠକାମି ପାଇଁ 406 କିମ୍ବା 420 ଦଫା ସହିତ ଏତେ ଗୁଡ଼ିଏ ଦଫା ଲଗାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଶରତଚନ୍ଦ୍ର ଯୁକ୍ତି ବାଢ଼ିଛନ୍ତି। ବରିଷ୍ଠ ସାମ୍ବାଦିକ ମଧ୍ୟ ଇଓଡବ୍ଲ୍ୟୁର ଏଭଳି କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
406, 420 ଆଦିରୁ ଯେକୌଣସି ଗୋଟିଏ ଦଫାକୁ କେବଳ ପ୍ରୟୋଗ କରିହେବ, ଦୁଇଟା ଯାକ ଦଫାକୁ ପ୍ରୟୋଗ କରିହେବ ନାହିଁ। ଯଦି ତୁମେ କହିଲେ ତାକୁ ସିଏ ଜିନିଷ ଦେଇଥିଲା, ପଇସା ଦେଲା ନାହିଁ, ତାହେଲେ 420 ରହିବ, କିମ୍ବା ତାକୁ ଦେଇଥିଲା ଜିନିଷ ସିଏ ଆତ୍ମସାତ କରିଦେଲା, ତାହେଲେ 406 ରହିବ। ଏଇ କଥାକୁ ଦେଖିଲେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କେସ୍, ଯେଉଁଟାକି ଠିକ୍ ଜଣାପଡ଼ୁନି ମୋତେ।
ସମାଲୋଚନା ଖାଲି କରୁନଥିଲା, ସେମାନେ କଥା ଅନେକ କଥା ପଦାରେ ମଧ୍ୟ ଆଣୁଥିଲା, ବିତର୍କ ଭିତରକୁ ଆଣୁଥିଲା। କିନ୍ତୁ ତା ବିରୁଦ୍ଧରେ ଆକ୍ରୋଶ ନେବା ପାଇଁ ଯେଭଳି ଭାବରେ କରାହେଇଛି, ତାକୁ ରାତି ଦିଆ, ତାକୁ ଖୋଜ, ତା ଘରେ ଚଢ଼ଉ କର, ତାକୁ ଆଣ, ମୁଁ ଏହାର ଘୋର ନିନ୍ଦା କରୁଛି। ଆଉ ଯେକୌଣସି ଲୋକ ଯିଏ ଭିନ୍ନ ମତରେ ବିଶ୍ୱାସ କରୁଛି, ସାମ୍ବାଦିକତା ସ୍ୱାଧୀନତା ବିଶ୍ୱାସ କରୁଛି, ସେ ସମସ୍ତେ ୟାକୁ ନିନ୍ଦା କରିବା ଉଚିତ।
ଇଓଡବ୍ଲ୍ୟୁରେ ମାମଲା ପରେ ପରେ ଘର ଭଡ଼ା ବାବଦକୁ 5 ଲକ୍ଷ ଟଙ୍କା ନ ଦେଇ ଘର ମାଲିକଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଓ ପ୍ଲାଇଉଡ୍ କିଣିବା ବାବଦରେ ଜଣେ ବ୍ୟବସାୟୀଙ୍କୁ ଦେବାକୁ ଥିବା ପ୍ରାୟ 6 ଲକ୍ଷ ଟଙ୍କା ଫାଙ୍କି ଧମକ ଚମକ ଦେବା ଅଭିଯୋଗରେ ପୃଥକ ପୃଥକ ଆଉ ଦୁଇଟି ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲାରେ ଅର୍ଦ୍ଧେନ୍ଦୁ ଜଣେ ଆବେଦନକାରୀ ଥିଲେ। ତାଙ୍କରି ଆବେଦନ ଉପରେ ହିଁ ରାୟ ଆସିଥିଲା। ତେବେ ଆଗରୁ ସବୁ ଠିକ୍ଠାକ୍ ଥିବା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ରାୟ ପରେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଗୋଟିକ ପରେ ଗୋଟିଏ ମାମଲା ରୁଜୁ ହେବା, ଗିରଫ କରି ଆଇନ ଜାଲରେ ଛନ୍ଦାଯିବା ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ଏପରିକି ଆକ୍ରୋଶମୂଳକ ପଦକ୍ଷେପ ନେଇ ଅର୍ଦ୍ଧେନ୍ଦୁଙ୍କ ଅଭିଯୋଗ ପଛରେ ସତ୍ୟତା ନାହିଁ ତ ବୋଲି ପ୍ରଶ୍ନ ଉଠିଛି।
Bureau report, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,